ଆଜି ଅପରାହ୍ନରେ କଟକ ଜିଲ୍ଲା ଅନ୍ତର୍ଗତ ଲାଲବାଗ୍ ଥାନା ଅଧିନସ୍ଥ ହାଇ କୋର୍ଟ ଛକରେ ଏସ ଆଇ ଶ୍ରୀ ଅବିନାଶ ପରିଡା ଓ ତାଙ୍କ ଗ୍ରୁପ ଜୋରଦାର ଚେକିଂ କରୁଥିବା ବେଳେ ଗୋଟେ ଛୋଟ ପିଲାଟି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ମାସ୍କ ପିନ୍ଧି ଯାଉଥିବା ବେଳେ ଏସ ଆଇ ଶ୍ରୀ ଅବିନାଶ ବାବୁ ସେ କୁନି ପିଲାଟିକୁ ଡାକି ମାସ୍କ କଣ ପାଇଁ ପିନ୍ଧିଛନ୍ତି ପଚାରିବାରୁ ପିଲାଟି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଥିଲା, କରୋନା ସଂକ୍ରମଣ ରୋକିବା ପାଇଁ ମୁଁ ମାସ୍କ ପିନ୍ଧିଛି ଏବଂ ସେ ଏହା ତାଙ୍କ ବାପା ମା ଓ ପୁଲିସ ପ୍ରଶାସନଙ୍କ ସଚେତନ କରାଇବା ଯୋଗୁ ପିନ୍ଧିଛି ବୋଲି କହିଥିଲେ। ଯଦି ଏତେ ଛୋଟ ପିଲାଟି ନିଜକୁ ଏତେ ସଚେତନ କରିପାରୁଛି, ସମସ୍ତେ ବି ସଚେତନ ହେବା ଆବଶ୍ୟକ। କିନ୍ତୁ ଆଜି ଚେକିଂ ବେଳେ ବହୁ ସଂଖ୍ୟାରେ ଅମାନିଆଙ୍କ ଠାରୁ ଫାଇନ ଆଦାୟ ହୋଇଥିଲା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି କଟକରେ, ସେହି ଦୃଷ୍ଟିରୁ ସମସ୍ତେ ସଚେତନ ହେବା ଆବଶ୍ୟକ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେ ବି ଏନ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ବିଜୟ କୁମାର।
କୋଉଠି ଘର? ଏଇଠି। ଓ, ଏ ଦଳେଇ ପରିବାର। ଆଚ୍ଛା ହଉ। କୁଆଡ଼େ ଯାଉଛ କୁଆଡ଼େ?
ମୁଁ ଆମ ସେପଟ ଘରକୁ ଯାଉଛି, ମୋବାଇଲ ନାହିଁ ତ ପଡ଼ିବ।
ଆଚ୍ଛା ହଉ। ଆଉ ତମେ ଏଇ ଯୋଉ ମୁହଁରେ ମାସ୍କ ପିନ୍ଧୁଛ, କଣ ପାଇଁ ମାସ୍କ ପିନ୍ଧୁଛ? ମୁହଁରେ ଏଇଟା ପିନ୍ଧୁଛ, କଣ ଏଇଟା?
କରୋନା ଦୂର କରିବା।
କରୋନା ଦୂର କରିବା ପାଇଁ। ବାह, ଠିକ, ବହୁତ ବଢିଆ।
କରୋନା ଦୂର କରିବା।
କରୋନା ଦୂର କରିବା ପାଇଁ, ବାह, ଠିକ, ବହୁତ ବଢିଆ। ତମକୁ କିଏ କହିଲା କରୋନା ଦୂର କରିବାକୁ ୟାକୁ ପିନ୍ଧିବାକୁ ପଡିବ?
ପୋଲିସ।
ପୋଲିସ ମାନେ କହିଲେ? ଘରେ ବାପା ମା କହିଛନ୍ତି?
ହୁଁ।
ସାବାସ। ଯେତେବେଳେ ବାହାରକୁ ବାହାରିବ ଏଇଟା ପିନ୍ଧିକି ଯିବ।
ମାସ୍କ।
ଆଉ ଏଇ ମାସ୍କ ତ ପିନ୍ଧିଲ, ଏଇଟା ତମେ ଏଇ ମାସ୍କଟି କାହାର? କାହା ଚିତ୍ର ହେଇଛି?
ମୋଦିର।
ମୋଦି। ମୋଦି କିଏ?
ଆମ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ। ବାह, ବହୁତ ବଢିଆ, ସାବାସ।
କୋଉ ସ୍କୁଲରେ ପଢୁଛ?
ଓମ୍ ସରସ୍ୱତୀ ଶିଶୁ ମନ୍ଦିର, କାଳିଆଳି, କଟକ।
କୋଉ କ୍ଲାସ୍?
ସପ୍ତମ।
ସପ୍ତମ।
ଶୁଣନ୍ତୁ, ଡାକନ୍ତୁ, ଆସନ୍ତୁ।